ଜୁନ୍ 1 ତାରିଖରେ ଭଦ୍ରକ ସଙ୍ଗୀତା ମୋଟର୍ସ ମାଲିକଙ୍କ ନିର୍ଯାତନାରେ ଶିକାର ହୋଇ ଆତ୍ମହତ୍ୟା କରିଥିବା କର୍ମଚାରୀ ଚିତ୍ତରଞ୍ଜନ ଜେନାଙ୍କ ମୃତ୍ୟୁ ମାମଲାରେ ଅଦ୍ୟାବଧି ସୋରୁମ୍ ମାଲିକଙ୍କୁ ଗିରଫ କରାଯାଇ ନଥିବାରୁ ଆଦି ମାନବାଧିକାର ସୁରକ୍ଷା ସଂଗଠନ ଏସ୍ପିଙ୍କ ନିକଟରେ ଅଭିଯୁକ୍ତ ସୋରୁମ୍ ମାଲିକଙ୍କୁ ତୁରନ୍ତ ଗିରଫ କରିବାକୁ ଏକ ଦାବିପତ୍ର ପ୍ରଦାନ କରିଛି। ସଂଗଠନର ସଭାନେତ୍ରୀ ରାଜଲକ୍ଷ୍ମୀ ମହାପାତ୍ର, ଉପସଭାନେତ୍ରୀ ଚୈତାଳୀ ଖିଲାର, ଲିପିକା ବାରିକ, ଆଇନଜୀବୀ ସନ୍ତୋଷ ଦାସ ପ୍ରମୁଖ ଅତିରିକ୍ତ ଏସ୍ପି କୈଳାସ ଚନ୍ଦ୍ର ପରିଡ଼ାଙ୍କୁ ଭେଟି ପୁଲିସ ଏହି ଘଟଣାକୁ ଗୁରୁତ୍ୱ ନ ଦେବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ସୋରୁମ୍ର ମାଲିକ ଚନ୍ଦନ ସାହା ସହରର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ଓ ତାଙ୍କ ପଛରେ ଜଣେ ପ୍ରଭାବଶାଳୀ ବ୍ୟକ୍ତି ସଂଶ୍ଳିଷ୍ଟ ଥିବାରୁ ପୁଲିସ ଏହି ମାମଲାକୁ ଗୁରୁତ୍ୱ ଦେଉନଥିବା ଅଭିଯୋଗ କରିଛନ୍ତି ଏବଂ ଆସନ୍ତା 3 ଦିନ ମଧ୍ୟରେ ତାଙ୍କୁ ଗିରଫ ନ କରାଗଲେ ସଂଗଠନର କର୍ମକର୍ତ୍ତା ଧାରଣାରେ ବସିବେ ବୋଲି ପୁଲିସକୁ ଚେତାବନୀ ଦେଇଛନ୍ତି।
Bureau report, ITV.